ମା, ମା, କବାଟ ଖୋଲ ମା। ମା, କବାଟ ଖୋଲ ମା। ମା, ଖୋଲ।
ଅପା।
ସୁନନ୍ଦା ଦେବୀ, କବାଟ ଖୋଲନ୍ତୁ।
ଅପା, କବାଟ ଖୋଲ। ଆଣ୍ଟି, ଅପା, ଅପା, କବାଟ ଖୋଲ।
ସୁନନ୍ଦା ଦେବୀ, କବାଟ ଖୋଲନ୍ତୁ।
ଆଣ୍ଟି, ପ୍ଲିଜ କବାଟ ଖୋଲନ୍ତୁ ଆଣ୍ଟି।
ଆଣ୍ଟି, କବାଟ ଖୋଲନ୍ତୁ। ଆଣ୍ଟି, କବାଟ ଖୋଲନ୍ତୁ ଆଣ୍ଟି। ମା, କବାଟ ଖୋଲ ମା। ଅଂଶ, ଅଂଶ, ଡେରି ନ କରିକି କବାଟକୁ କେମିତି ଖୋଲା ହେବ ସେ ବ୍ୟବସ୍ଥା କର।
ହଁ ମ୍ୟାମ୍, ତମେ ବ୍ୟସ୍ତ ହୁଅନି। ଆଣ୍ଟି, ପ୍ଲିଜ କବାଟ ଖୋଲନ୍ତୁ ଆଣ୍ଟି। ପ୍ଲିଜ ସେମିତି କିଛି କରନ୍ତୁନି ଆଣ୍ଟି, ପ୍ଲିଜ କବାଟ ଖୋଲନ୍ତୁ। ଆଣ୍ଟି, ଆଣ୍ଟି, ପ୍ଲିଜ ସେମିତି କିଛି କରନ୍ତୁନି ଆଣ୍ଟି, ପ୍ଲିଜ କବାଟ ଖୋଲନ୍ତୁ ଆଣ୍ଟି। କବାଟ ଖୋଲ ଅପା।
ଖୋଲନ୍ତୁ।
ଆଣ୍ଟି।
ମା, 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 ତୁ ସେମିତି କରନି ମା। ଅଂଶ, ଅଂଶ, ଗୋଟେ କାମ କର, ତୁ ସେ କବାଟକୁ ଭାଙ୍ଗିଦେ। ମା, ମା, ମୁଁ ତୋର ସବୁ କଥା ମାନିବି ମା। ମା, ଆଣ୍ଟି, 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 ପ୍ଲିଜ ଏମିତି କରନ୍ତୁନି ପ୍ଲିଜ।
ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା।
ଏବେ ଆମେ କ'ଣ କରିବା ଅମର? ଯୋଉ ଗୁରୁଜୀକୁ ଆମେ ଭରସା କରିଥିଲେ, ଈଶାନୀ ତ ତାଙ୍କୁ ମାରିଦେଲା। ତୋର ବୋହୂ ଯୋଗୁଁ ଆମର ସବୁ ସ୍ୱପ୍ନ ଅଧାରେ ରହିଗଲା।
ଆରେ, ତାକୁ ବୋହୂ ବୋଲି କହନା।
ଆରେ, ତୁ ନ କହିଲେ କ'ଣ ହବ? ସମ୍ପୂର୍ଣ୍ଣ ଭାଉଜ ତ ତାକୁ ବୋହୂ ରୂପରେ ଗ୍ରହଣ କରିସାରିଲେଣି।
ଆରେ, ସେ ଦି ଜଣ ସ୍ତ୍ରୀ ଲୋକଙ୍କ ପାଇଁ ମୋର କୌଣସି କାମ ସକ୍ସେସ୍ ହେଇପାରୁନି। ଆଉ ମୋ ପୁଅ ଅଂଶ।
ତୋ ପୁଅ ଅଂଶ? ଆରେ, ତତେ ତ ସେ କେବେ ବାପାର ସମ୍ମାନ ଦେବା ମୁଁ ଆଜି ପର୍ଯ୍ୟନ୍ତ ଦେଖିଲିନି। ଆଉ ମୁଁ ସିଓର, ତୋର କୌଣସି କାମରେ ସେ ତତେ କେବେ ବି ସପୋର୍ଟ କରିବନି। ଆଉ ଯଦି ବାଇଚାନ୍ସ ସେ ଜାଣିପାରିଲା ତୁ ବି ଗୁରୁଜୀଙ୍କ ସହିତ ସାମିଲ ଅଛୁ, ସେ ନାଗମଣି ପାଇବା ଆଶାରେ ଈଶାନୀ ସହିତ ଏମିତି ଅନର୍ଥ କରିଛୁ, I M sure ସେ ତତେ କେବେ ବି କ୍ଷମା କରିବନି। ଆରେ, ମୋତେ ତ ଡର ଲାଗିଲାଣି। ଗୁରୁଜୀ ଚାଲିଗଲେ, ସାରାକୁ ନେଇକି ଗଲେ, ଆଉ ତା ସହିତ କ'ଣ କଲେ ଆମେ କିଛି ବି ଜାଣିପାରିଲେନି। ଯଦି ସେ ନାଗୁଣୀ ଫେରି ଆସେ ତାହେଲେ ଆମ ଅବସ୍ଥା କ'ଣ ହବ ମୁଁ ତ କିଛି ବି ଜାଣିପାରୁନି। ସେପଟେ ସାରା ଆଉ ଏପଟେ ଈଶାନୀ। ଅମର, ଏ ଦୁଇ ଜଣଙ୍କ ପାଖରୁ ଆମକୁ ଏବେ ବଞ୍ଚେଇବ କିଏ?
ଆଣ୍ଟି।
ଅପା, ଅପା, ଆଖି ଖୋଲ। ଅପା, ଆଖି ଖୋଲ।
ମା, ଆଖି ଖୋଲ ମା। ମା, ମାମୁଁ, ମାକୁ କୁହନା ସେ ଆଖି ଖୋଲିବ। ତା ଛଡ଼ା ମୋ ଦୁନିଆରେ କିଏ ଅଛି କହିଲ? ମା ଉଠ, ମା ଆଖି ଖୋଲ। ମା, ମା ଉଠ।
ସୁନନ୍ଦା ଦେବୀ, ଆଖି ଖୋଲନ୍ତୁ।
ମା, ତୁ ଏ କ'ଣ କରିବାକୁ ଯାଉଥିଲୁ? କାହିଁକି ଏତେ ବଡ଼ ଡିସିଜନ ନେଲୁ?
ଯାହା ଆଉ 2 ଦିନ ପରେ ହବ, ସେ କାମକୁ ମୁଁ ଏବେ ଶେଷ କରିବାକୁ ଚାହୁଁଥିଲି। ଲୋକମାନଙ୍କ କଥା ଶୁଣି ଅପମାନ ସହି ମୁଁ ଆଉ ବଞ୍ଚି ପାରିବିନି। ଏମିତି ଜୀବନ ରଖି ଲାଭ କଣ? ହଜାରେ ଲୋକ ହଜାରେ କଥା କହିବେ, କହିବେ ବାପା ନାହିଁ ବୋଲି ମୁଁ ମୋ ଝିଅର ବାହାଘର କରିପାରିଲିନି। ତୁ କଣ ଚାହୁଁଛୁ? ଏମିତି କଥା ଶୁଣି ମୁଁ ବଞ୍ଚିବି? ନା, ମୁଁ ଏମିତି କଥା ଶୁଣି ବଞ୍ଚି ପାରିବିନି।
ଦୁନିଆରେ ଯୋଉମାନେ ବାହା ହଉନାହାନ୍ତି ସେମାନେ କ'ଣ ବଞ୍ଚୁନାହାନ୍ତି ବା? ମୁଁ କ'ଣ ତୋ ପାଇଁ ଅଭିଶାପ ପାଲଟି ଗଲି ଯେ ତୁ ମୋ ପାଇଁ ମରିବାକୁ ଚାହୁଁଛୁ?
ଚୁପ୍ କର, ବନ୍ଦ କର ତୋର ଏ ଡ୍ରାମା। ଆରେ ତୁ କାହିଁକି କାନ୍ଦୁଛୁ? କାନ୍ଦିବା କଥା ତ ମୁଁ। ଯୋଉ ଝିଅ ଦେହରେ ମାଡ଼ୁଅ ପାଣି ପଡ଼ି ସାରିଛି, ହେଲେ ସେ ଝିଅ ବାହା ହେଇପାରୁନି, ତାକୁ କଣ କହନ୍ତି ଜାଣିଛୁ? ଯୋଉ ମଥାରେ ସିନ୍ଦୁର ଲାଗିଥାନ୍ତା ସେ ମଥାରେ ଗୋଟେ କଳଙ୍କର ଟୀକା ଲଗେଇ ତୋତେ ଅଲକ୍ଷଣୀ ସଜେଇ ଦେବେ। ତୁ କଣ ସେ କଳଙ୍କର ଟୀକା ନେଇ ବଞ୍ଚି ପାରିବୁ? ଆଜି ତୋ ସହିତ ଯାହା ହେଇଛି ସେସବୁକୁ ଦେଖି ମୁଁ ବଞ୍ଚି ପାରିବିନି। ତୋର ନିନ୍ଦା ଅପମାନ ମୁଁ ସହିପାରିବିନି, ସେଥିପାଇଁ ମୁଁ ଆଉ
ସୁନନ୍ଦା ଦେବୀ, ମୋ କଥା ଟିକେ ଶୁଣନ୍ତୁ। ଆପଣ ସେମିତି ଜମାରୁ ଡିସିସନ୍ ନିଅନ୍ତୁନି, ନହେଲେ ସାରା ଜୀବନ ପାଇଁ ଗୋଟେ କଳଙ୍କ ରହିଯିବ। ମତେ ବିଶ୍ୱାସ କରେ ମା, ମୋ ପୁଅ ବହୁତ ଭଲ। ତାର କୌଣସି ଇଣ୍ଟେନସନ୍ ନଥିଲା ତୋତେ ହର୍ଟ କରିବା ପାଇଁ। ସେ ତ ତା କଥା ରଖିବା ପାଇଁ ବେଦୀରେ ବସିଥିଲା। ହଁ ମାଇସାନୀ, ସେ କେବେ ବି ଚାହେଁନି ତୋ ଆଖିରେ ଲୁହ ଆସୁ କି କୌଣସି କଥାକୁ ନେଇକି ତୁ ଟେନସନରେ ରହ। ସେଇଥିପାଇଁ ବାଧ୍ୟ ହେଇ ସେ ଏସବୁ କଲା ତତେ ସବୁ ନିନ୍ଦା ଅପବାଦରୁ ବଞ୍ଚେଇବା ପାଇଁ। କାଳେ ତୁ ଜୀବନ ସାରା ଏକୁଟିଆ ରହିଯିବୁ, ସେଇ ଡରରେ ତତେ ନ ଜଣେଇ ବେଦୀରେ ବସିଲା। ମୁଁ ତ କହିବି ମୋ ଅଂଶଠୁ ଭଲ ପିଲା ତତେ ଆଉ କୋଉଠି ବି ମିଳିବେନି। ଦେଖ ମା, ମୁଁ ତୋ ସାମ୍ନାରେ ହାତ ଯୋଡ଼ିକି ତତେ ରିକ୍ୱେଷ୍ଟ କରୁଛି, ଏ ବାହାଘର ପାଇଁ ତୁ ରାଜି ହେଇଯା।
କହ ଈଶାନୀ, ତୋ ଜବାବ କଣ? ତୁ କଣ କରିବୁ?
କହ ମା, ତୁ ମୋ ପୁଅକୁ ବାହା ହବୁ ନା?
ହଁ। ମୁଁ ଅଂଶକୁ ବିବାହ କରିବା ପାଇଁ ରାଜି ଅଛି। ତୋ ଖୁସି ମୋ ଖୁସି ମା, ତୋ ଖୁସି ପାଇଁ ମୁଁ ଏ ବିବାହ ନିଶ୍ଚିତ କରିବି।
ଈଶାନୀ।
ଈଶାନୀ, ଯା, ତୁ ରେଷ୍ଟ କରିବୁ। ସମୁଦୁଣୀ, ଆପଣ ବି ଯାଆନ୍ତୁ, ରେଷ୍ଟ କରିବେ। କାଲି ଆମେ ପଣ୍ଡିତକୁ ଡାକି କଥା ହେଇଯିବା ଆଉ ଗୋଟେ ଶୁଭ ମୁହୂର୍ତ୍ତ ବାହାର କରି ଅଂଶ ଈଶାନୀର ବାହାଘର କରିବା।
ହେ ଭୋଳାନାଥ, ଏବେ ଏ ଦୁଇ ପ୍ରେମୀ ଏକ ହେବେ। ଆପଣ ମୋ ପ୍ରାର୍ଥନା ରଖିଲେ ପ୍ରଭୁ, ଆମ ନାଗବଂଶକୁ ରକ୍ଷା କରିଲେ।
ଛାଡ଼ିଦେ ମତେ, ମତେ ତୁ ବନ୍ଦୀ କରି ରଖିପାରିବୁନି ତାନ୍ତ୍ରିକ। ମୁଁ ଗୋଟେ ନାଗୁଣୀ, ମତେ ବନ୍ଦୀ କରିବାର ପରିଣାମ ତତେ ନିଶ୍ଚୟ ମିଳିବ। ତତେ ମୁଁ ଛାଡ଼ିବିନି, ପ୍ରତିଶୋଧ ନେଇକି ହିଁ ରହିବି।
ମତେ ଏଠି କେହି ବି ବନ୍ଦୀ କରି ରଖିପାରିବେନି। ଯୋଉଦିନ ସର୍ବଶ୍ରେଷ୍ଠ ନାଗୁଣୀ ଆସି ଏ ହୁଙ୍କାକୁ ଛୁଇଁବ, ସେଇଦିନ ହିଁ ମତେ ମୁକ୍ତି ମିଳିବ। ଆଉ ତାପରେ ମୁଁ ଆସିବି ଆଉ ଗୋଟେ ରୂପ ନେଇ, ବାକି ଥିବା ଅଧୁରା କାମକୁ ପୂରଣ କରିବି, ମୋ ପ୍ରତିଶୋଧ ନେଇକି ହିଁ ରହିବି।
Damn it! ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା କେବଳ ସେ ଥାର୍ଡ ଗ୍ରେଡ୍ ଝିଅ ଈଶାନୀ ପାଇଁ। ମୁଁ ଯେମିତି ବି ହେଲେ ସେ ନାଗମଣିକୁ ହାସଲ କରିବି, ଯେମିତି ବି ହଉ।
ଦେଖ ଅମର, ଆମେ ଏସବୁ ଭୁଲିଯିବାଟା ଠିକ ହବ। ନହେଲେ ଗୁରୁଦେବଙ୍କ ସହ ଯାହା ହେଲା, ଆମ ସହିତ ଯଦି ସେଇଆ ହୁଏ ତାହେଲେ? ଦେଖ ଅମର, ଆମେ ଏସବୁକୁ ଛାଡ଼ିଦେବାଟା ଭଲ ହବ।
ଏତେ ସହଜରେ ମୁଁ ଏସବୁ ଜିନିଷ ଛାଡ଼ି ପାରିବିନି ବିକ୍ରମ। ଯୋଉ ଈଶାନୀ ପାଇଁ ମୁଁ ମୋ ଲକ୍ଷ୍ୟସ୍ଥଳରୁ ଦୂରେଇ ଯାଇଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ତୁ ବୋଧେ ଭୁଲି ଯାଉଛୁ, ଈଶାନୀ ଏବେ ତୋର ବୋହୂ ହବାକୁ ଯାଉଛି, ଆଉ ଅଂଶ ହଉଛି ତାର ପ୍ରୋଟେକ୍ଟର। ତେଣୁ ଈଶାନୀ ସହିତ କିଛି କରିବା ଚିନ୍ତା ତୁ ମନରୁ କାଢ଼ିଦେ।
ଶୁଣ ବିକ୍ରମ, ମୋ ରାସ୍ତାରେ ଯିଏ ବି ଆସୁ ମୁଁ କାହାକୁ ଛାଡ଼ିବିନି। ସେ ମୋ ପୁଅ ଅଂଶ ହଉ କି ମୋ ବୋହୂ କିମ୍ବା ମୋ ସ୍ତ୍ରୀ ସମ୍ପୂର୍ଣ୍ଣା। ଥରେ ଖାଲି ସେ ନାଗମଣି ମୋ ହାତ ମୁଠାକୁ ଆସିଯାଉ, ତାପରେ ମୁଁ ହେଇଯିବି ଅମର। ମୃତ୍ୟୁ ଚାହିଁଲେ ବି ମୋ ପାଖ ମାଡ଼ି ପାରିବନି, ମୋର କିଛି ବି କରିପାରିବନି।
ହେଲେ ତୁ ସେ ନାଗମଣି ପାଇଲେ ତ? ଆରେ ଗୁରୁଦେବ ତ ଚାଲିଗଲେ, ଆଉ ଗୁରୁଦେବଙ୍କ ସହିତ ସେ ନାଗମଣି ମିଳିବାର ଉପାୟ ବି ଚାଲିଗଲା।
ନା ବିକ୍ରମ, ସେମିତି କିଛି ବି ହବନି। ସେ ନାଗମଣି ଦିନେ ନା ଦିନେ ନିଶ୍ଚୟ ଆମକୁ ମିଳିବ, ହେଲେ ତା ପାଇଁ ସମୟ ଲାଗିବ।
ଦେଖ ଅମର, ଆମେ ତିନି ଜଣ ମିଶିକି ଏ ବିଜନେସକୁ ଷ୍ଟାର୍ଟ କରିଥିଲେ ଆଉ ଆଗକୁ ମଧ୍ୟ ନେଇଥିଲେ। ହେଲେ ବର୍ତ୍ତମାନ ଆମେ ଦି ଜଣ ରହିଯାଇଛେ। ସେଇଥିପାଇଁ ମୁଁ କହୁଛି ଏସବୁକୁ କିଛି ଦିନ ପାଇଁ ଆମେ ଭୁଲିଯିବା ଉଚିତ। ଦେଖ, ସେ ନାଗୁଣୀ ଜୟ ସହିତ ଯେମିତି କଲା, ଆମ ସହିତ ଯଦି।
ତୁ ପାଗଳ ହେଇଗଲୁ ନା କ'ଣ? ତ ସାମ୍ନାରେ ପା ଗୁରୁଦେବ ସେ ନାଗୁଣୀକୁ ବନ୍ଦୀ କରି ନେଇଗଲେ, ସେ କେମିତି ଆସିବ? ରିଲାକ୍ସ।
ଆରେ ମତେ ବହୁତ ଡର ଲାଗୁଛି। ସେ ନାଗୁଣୀ ଗଲାବେଳକୁ କହିକି ଯାଇଥିଲା ସେ ପୁଣି ଫେରିବ ବୋଲି। ସତରେ ଯଦି ସେ ଫେରି ଆସେ, ତାପରେ ସେ ନାଗୁଣୀ ଆଉ ଏପଟେ ଈଶାନୀ। ଆରେ ଗୁରୁଦେବ ଏତେ ଶକ୍ତିଶାଳୀ ହେଇକି ବି ଈଶାନୀ ତାଙ୍କୁ ମାରିଦେଲା, ସେମିତି ଯଦି କିଛି ଆମ ସାଙ୍ଗରେ କରିବ? ଏସବୁ ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି ଅମର। ଆମେ ନାଗମଣିକୁ ଭୁଲିଯିବା ଉଚିତ।
ନା ବିକ୍ରମ, ତୁ ଯଦି ବ୍ୟାକଆଉଟ୍ କରିବାକୁ ଚାହୁଁଛୁ ତାହେଲେ କରିପାରୁ, ହେଲେ ମୁଁ ନୁହଁ। ନାଗମଣି କାଲି ବି ମୋର ଥିଲା ଆଉ ଆଗକୁ ମଧ୍ୟ ମୋର ରହିବ। ସେ ନାଗମଣିକୁ ମୁଁ ଏତେ ସହଜରେ ହାତ ଛଡ଼ା କରିପାରିବିନି। ତାକୁ ମୁଁ ଯେମିତି ବି ହେଲେ ହାସଲ କରିବି। ଯୋଉ ନାଗମଣିକୁ ହାସଲ କରିବା ପାଇଁ ମୁଁ ଏତେ ବର୍ଷ ହେଲା ଚେଷ୍ଟା କରି ଆସିଛି ଆଉ ଏତେ ଲୋକଙ୍କୁ ନିଜ ରାସ୍ତାରୁ ହଟେଇଛି, ତାକୁ ମୁଁ ଏତେ ସହଜରେ ହାତ ଛଡ଼ା କରିପାରିବିନି। ଆଉ ଯଦି ମୋ ରାସ୍ତାରେ ଈଶାନୀ ବି ଆସେ, ତାହେଲେ ତାକୁ ହଟେଇବାକୁ ମୋତେ ବେଶୀ ସମୟ ଲାଗିବନି। ହେଲେ ଏବେ ସେ ନାଗମଣି କେମିତି ଆମ ହାତ ମୁଠାକୁ ଆସିବ ସେ ବିଷୟରେ ଆମକୁ ଚିନ୍ତା କରିବା ଦରକାର ବିକ୍ରମ।
ସେ ତା ନିଜ ଇଚ୍ଛାରେ ଯାଇନି, ତାକୁ ସାରା ଜୀବନରୁ ମାରି ଦେଇଛି।
ଭିକି ତୋତେ ଧୋକା ଦେଇନି, ପରିସ୍ଥିତି ତୋଠୁ ତାକୁ ଛଡ଼େଇ ନେଇଛି। ମୋ ପୁଅ ବହୁତ ଭଲ, ସେ କେବେ ବି ଚାହେଁନି ତୋ ଆଖିରେ ଲୁହ ଆସୁ କି କୌଣସି କଥାକୁ ନେଇକି ତୁ ଟେନସନରେ ରହ। ସେଇଥିପାଇଁ ବାଧ୍ୟ ହେଇ ସେ ଏସବୁ କଲା, ତତେ ସବୁ ନିନ୍ଦା ଅପବାଦରୁ ବଞ୍ଚେଇବା ପାଇଁ। ମୁଁ ତ କହିବି ମୋ ଅଂଶଠୁ ଭଲ ପିଲା ତତେ ଆଉ କୋଉଠି ବି ମିଳିବେନି।
ଈଶାନୀ ବହୁତ ଅପସେଟ୍ ଅଛନ୍ତି। ମୋତେ ଯେମିତି ବି ହଉ ତାଙ୍କୁ ସରି କହି ତାଙ୍କ ଭୁଲ ଧାରଣାକୁ ଠିକ୍ କରିବାକୁ ପଡ଼ିବ। ଆଉ ଯଦି ସେ ମୋ ଉପରେ ରାଗିଛନ୍ତି, ତାହେଲେ ତାଙ୍କ ରାଗକୁ ଶାନ୍ତ କରିବାକୁ ପଡ଼ିବ। Ishani, Ishani, please listen to me.
ଏଠି କାହିଁକି ଆସିଛ?
ଈଶାନୀ, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି।
ଆଉ କିଛି ବାକି ରଖିଛ ଯେ ଏଠିକି ଆସିଛ କହିବା ପାଇଁ? ତମେ ଯାଅ ଏଠୁ, ମତେ ଟିକେ ଏକା ଛାଡ଼ିଦିଅ ପ୍ଲିଜ୍।
ପ୍ଲିଜ୍ ଈଶାନୀ, ମୋ କଥା ଟିକେ ଶୁଣ।
ତମେ ଏଇଆ କହିବା ପାଇଁ ଚାହୁଁଛ ନା ମୁଁ ଯାହା ବି କରିଛି ପରିସ୍ଥିତିରେ ପଡ଼ି କରିଛି, ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା?